ଘରୁ ଡାକି ନେଲେ ଆଉ ରାସ୍ତା ଉପରେ ମାରିକି ଫିଙ୍ଗିଦେଲେ। ଏବଂ ତାପରେ ପରେ ଆପଣ ଦେଖିବାକୁ ଚାହିଁବି, ଫୁଲଖରା ରାସ୍ତା ଚକା ଜାମ୍ ହେଇଛି। ରାସ୍ତାଘାଟ ଉପରେ ମୃତଦେହକୁ ରଖିକି ଲୋକମାନେ ପ୍ରୋଟେଷ୍ଟ କରୁଛନ୍ତି ଏବଂ ଗୋଟିଏ ଦାବି କି ଅଭିଯୁକ୍ତଙ୍କୁ ଗିରଫ କର। ଦୁଇ ଜଣ ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଟେନିସ୍ ପାତ୍ର କୁହାଯାଉଛି, ତାକୁ ଗିରଫ କରାଯାଇଛି। କିନ୍ତୁ ଏବେ ବି ସ୍ଥାନୀୟ ଲୋକେ ହୁଅନ୍ତୁ କିମ୍ବା ପରିବାର ଲୋକେ, ଯିଏକି ପ୍ରଭାତ ବେହେରା, ଯିଏକି ଦୀର୍ଘ ଦିନ ଧରି ଟେନିସ୍ଙ୍କ ପାଖରେ ସୁପରଭାଇଜର ରୂପେ କାମ କରୁଥିଲେ, କିନ୍ତୁ ହଠାତ୍ ଗତକାଲି ରାତିରେ କଣ ଘଟିଲା, ପ୍ରଭାତକୁ ଘରୁ ଡାକି ନେଇକି ମାରି ଦିଆଯାଇଛି ବୋଲି ଅଭିଯୋଗ ଆସିଲା। ଆଉ ସକାଳୁ ସକାଳୁ ଏ ରାସ୍ତା କଡ଼ରେ ତାଙ୍କ ମୃତଦେହ ମିଳିଲା। ଏବଂ ଏବେ ବି ଆପଣ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନକୁ କହିବି, ଏବେ ବି ପରିବାର ଲୋକେ ଶୋକାକୁଳ ଅବସ୍ଥାରେ ଅଛନ୍ତି ଏବଂ କେଉଁ ନା କେଉଁଠି ଆପଣ ଦେଖନ୍ତୁ, ରାଜରାସ୍ତାରେ ସେମାନେ ବସିଛନ୍ତି ଏବଂ ଇଏ ହଉଛି ସେଇ ମୁହୂର୍ତ୍ତ ରହିଛି। ଏବଂ ଗୋଟିଏ ଦାବି ରହିଛି, ଯୋଉ ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି ତାଙ୍କ ପଛରେ ଆହୁରି ଅନେକ ଲୋକଙ୍କ ହାତ ରହିଛି। ଏବଂ ଟେନିସ୍ ପାତ୍ର ଯିଏ ରହିଛି, ଟେନିସ୍ ପାତ୍ର ମୁଖ୍ୟ ଅଭିଯୁକ୍ତ, କିନ୍ତୁ ତାପରେ ବି ଆହୁରି ଅନେକ ଅଭିଯୁକ୍ତଙ୍କୁ ଯେପର୍ଯ୍ୟନ୍ତ ଗିରଫ ନ କରାଯାଇଛି ଏମାନେ ରାଜରାସ୍ତାରୁ ଉଠିବେ ନାହିଁ। କିନ୍ତୁ ସେପଟେ ପୋଲିସ ପକ୍ଷରୁ ବରିଷ୍ଠ ପୋଲିସ ଅଧିକାରୀମାନେ ଆସି ପହଞ୍ଚନ୍ତି, ପରିବାର ଲୋକ ସହିତ ବୁଝାସୁଝା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ରାସ୍ତା ବନ୍ଦ ରହିଛି, ଚକା ଜାମ୍ ରହିଛି ଏବଂ ତାରି ଭିତରେ ଆପଣ ଦେଖନ୍ତୁ, କେଉଁ ନା କେଉଁଠି ଏ ମାହୋଲ ଭିତରେ ଗୋଟିଏ ପ୍ରଶ୍ନ କି ଯେତେବେଳେ ରାତି ଅଧରେ କଡ଼ା ଚେକିଂ ବ୍ଲକିଂ ହଉଛି, PCR team ବୁଲୁଛି ଏବଂ ପାହାଡ଼ ଭଳି ଏକ ଜନଗହଳପୂର୍ଣ୍ଣ ରାସ୍ତା ଯେ କି ସବୁବେଳେ ଗାଡି ଚାଲୁଛି, କିନ୍ତୁ ଏ ଗାଡି ଚାଲିବା ଭିତରେ କେମିତି ମୃତଦେହ ମିଳିଲା, ସେ ଚିତ୍ର ସମସ୍ତଙ୍କ ମନରେ ବଡ ପ୍ରଶ୍ନ। ଆଜ୍ଞା, ଗୋଟେ ମନରେ ସନ୍ଦେହ ଆସୁନି କି ମାରିକି ଫୋପାଡ଼ି ଦଉଛନ୍ତି, ପୋଲିସ ପ୍ରତି ଭୟ ନାହିଁ, ଡର ନାହିଁ? ଏବଂ
କିଛି ନାହିଁ, ଆଉ କିଛି ଭୟ ନାହିଁ। ମଦ ଖାଉଛନ୍ତି, ଲୋକଙ୍କୁ ମାରୁଛନ୍ତି ଡାକି ଆଣି ଘରୁ। ଏଥିରେ କିଏ କଣ କରିପାରିବ? ଆଉ ଯାହା କରିବେ ପୋଲିସ। ଆଉ ଏମାନଙ୍କୁ ଧରିକି କଡ଼ା ଶାସ୍ତି ଦେବାର ଆମେ ଅନୁରୋଧ କରୁଛୁ।
ନିହାତି ଭାବେ ମୁଁ ତଳକୁ ଯିବାକୁ ଚାହିଁବି, ଯୋଉମାନେ ଅଛନ୍ତି ପରିବାର ଲୋକ। ଆପଣ ଦେଖନ୍ତୁ, ଏବେ ଗୋଟେ ମାନେ ଶୋକାକୁଳ ପରିବେଶ ଭିତରେ ସମସ୍ତେ କାନ୍ଦ ବୋବାଳିରେ ରାସ୍ତା ଫାଟି ପଡୁଛି, ମୃତଦେହ ରାସ୍ତା ଉପରେ ଥୁଆ ହେଇଛି ଏବଂ ସମସ୍ତଙ୍କ ଲୋକଙ୍କର ସାଇଲେଣ୍ଟରେ ଗୋଟିଏ ପ୍ରଶ୍ନ ମନରେ ଉଠୁଛି, ଯେତେବେଳେ ବାରମ୍ବାର ପେଟ୍ରୋଲିଂ ହଉଛି ତେବେ ରାସ୍ତା କଡ଼ରୁ ମୃତଦେହ ମିଳୁଛି କେମିତି? ଏତେ ବଡ ସାହସ କରୁଥିବା କ୍ରିମିନାଲ ମାନେ ଖୋଲା ଆକାଶ ତଳେ ବୁଲୁଛନ୍ତି, ଅଭିଯୋଗ ଦେଲା ପରେ ଗିରଫ ହଉଛନ୍ତି। ମ୍ୟାଡାମ, ଇଏ ବଡ ପ୍ରଶ୍ନ ଆପଣଙ୍କ ଉଠୁଛି।
ଆଜ୍ଞା। ଏମିତିଆ କାମ କରୁଛନ୍ତି, ଗୁଣ୍ଡା ଡକାୟତି ମାନଙ୍କୁ ରଖିଛନ୍ତି। ଇଏ କଣ କରୁଛନ୍ତି? ପ୍ରଶାସନ କଣ କରୁଛି? ପୋଲିସ ମାନେ କଣ କରୁଛନ୍ତି? ମନ୍ତ୍ରୀ ମାନେ କଣ କରୁଛନ୍ତି?
ଆଜ୍ଞା, ଘରୁ କେତେବେଳେ ଡାକି ନେଲେ ମାଉସୀ?
କିଛି ରାତି 12ଟାରେ ଡାକିକି, ମୁଁ କହୁଛି ରାତି 12ଟାରେ ଆସିକି, ରାତି 12ଟାରୁ ଆସିକି ଦିନ 1 ହେଲାଣି। କେତେ ସମୟ କୋଇ କିଏ ଆସିଲା? ମୁଁ କୋଉ ନ୍ୟାୟ ପାଇଲି? କୋଉ ନ୍ୟାୟ ପାଇଲି ଏଠି? କିଛି ସେ ଟେନିସ କି ପଚାର, ଆହୁରି ଟେନିସ ପାଖରେ ସବୁ ଯାକ ଅଛନ୍ତି।
ସେମାନେ କହୁଛନ୍ତି ଦି ଜଣ ଗିରଫ ହେଇ, ଟେନିସ୍ ପାତ୍ର ଗିରଫ ହେଇଛି।
ଟେନିସ ଅଇକା ଯଦି ତାଙ୍କୁ ଡାକିବ, ଅଇକା ସାଙ୍ଗେ ସାଙ୍ଗେ ଆସିବେ। ସେ 2 ଜଣ ନୁହଁ, 8-10 ଜଣ। ମୁଁ
ଭାଉଜ, ଟେନିସ୍ ଛଡା ଆଉ କିଏ କହୁଛନ୍ତି?
କିଏ ଅଛି ସେ ଟେନିସ କହିବ। ଆମେ କାହାକୁ କଣ ସମସ୍ତିକି ଚିହ୍ନିଛୁ?
ପୋଲିସ କହୁଛି କିଛି ଝଗଡା ହେଇଥିଲା।
ମୁଁ ଜାଣିନାହିଁ, ସିଏ ଜାଣିଥିବେ।
ପୁଅ କେବେ କହିନି?
ମୋ ପୁଅ ଥରେ କହିଥିଲା ଝଗଡା କଥା। ଟେନିସ କହିଲା ମୁଁ ବୁଝେଇ ଦେଇଛି, ସେ ତାକୁ ବାହାର କରିଦେଇଛି, ଆଉ ପାଟିତୁଣ୍ଡ ଲାଗିବନି। ସିଏ ମନା।
ପାଟିତୁଣ୍ଡ ଲାଗିବନି, କିନ୍ତୁ ମାରିକି ଫୋପାଡ଼ି ଦଉଛୁ।
ଟେନିସ କି ଡାକ, ମୁଁ ତା ପ୍ରଶ୍ନ ତା ଉତ୍ତରଟା ଦେବି। ଟେନିସ କଣ ମତେ କହିଦେଲା, ମୁଁ ତାକୁ ଉତ୍ତର ଦେବି। କହିଲେ ତମେ ସମସ୍ତେ ଶୁଣିବ, ଆପଣ ମାନେ ଶୁଣିବ।
ଦାବି କଣ ମାଉସୀ?
ମୋ ଦାବି, ମୋ ପୁଅକୁ କାହିଁ ମାରିଛି? ମୋ ପୁଅ ଯଦି ଭୁଲ କାଲି କଲା, ମତେ ଆସିକି ଘରେ କହିଲେନି। ମୋ ପୁଅକୁ କାହିଁ ରାତି ଅଧରେ ଘରୁ ଡାକିକି ଆଇଲା?
ନିହାତି ଭାବେ ରାତି ଅଧରେ ଡାକି ନେଲେ ଏବଂ ମାରିକି ଏଠାରେ ଫୋପାଡ଼ି ଦେଇଛନ୍ତି, ଯାହାଫଳରେ ରାସ୍ତା ଉପରେ ଲୋକେ ଅଛନ୍ତି। ଆଜ୍ଞା, ଗୋଟେ ଦୁଃଖଦ ଖବର, ଆପଣଙ୍କ ଅଞ୍ଚଳର ପ୍ରଭାତ ଜଣ ଉପରେ କାମ କରୁଛି, କଣ ମତାନ୍ତର ଥାଇପାରେ, ମନାନ୍ତର ଥାଇପାରେ, ତା ବୋଲି ଜୀବନ ନେଇଯିବେ ଆଉ ଖୋଲା ଆକାଶ ତଳେ ବୁଲିବେ? ଆଉ ଆପଣମାନେ ଦାବି କଲା ପରେ ବି ଏପର୍ଯ୍ୟନ୍ତ ସବୁ ଅଭିଯୁକ୍ତ ଗିରଫ ହେଲେଣି ନା ହେଇନାହାନ୍ତି?
ସାର୍, ଆମ ଆଇଆଇସି ସାର୍ କହିବା କଥା 2 ଜଣଙ୍କୁ ଗିରଫ କରାଯାଇଛି। ଆଉ ସେ କହିଲେ ଯେ ଆଶ୍ୱାସନା ଦେଲେ ଯେ ଆମେ ଶବ ବ୍ୟବଚ୍ଛେଦ କରିକି ଆଣିଲା ପରେ ତାଙ୍କୁ ସମୟ ଟିକେ ଦେଲେ, ତାଙ୍କୁ ସହଯୋଗ କଲେ, ସେମାନେ ସେ ଅନ୍ୟ 5 ଜଣଙ୍କ ନାଁ ଦିଆଯାଇଛି। ଦରକାର ପଡ଼ିଲେ ସେ ସାର୍ କହିଛନ୍ତି, ଆମ ଡିସିପି ସାର୍ ବି କହୁଛନ୍ତି, 6 ଜଣ 7 ଜଣ ଯିଏ ବି ଥିବେ ତାଙ୍କୁ ସିଏ ଧରିବେ। ଆମର ଆଶା ଅଛି। ଆମ
କଣ ସନ୍ଦେହ ହେଉଛି, କାହିଁକି ଏତେ ତଳ ସ୍ତରକୁ ଖସିଗଲା ଟେନିସ୍ ଏବଂ ତା ଭାଇ କାହିଁକି ହତ୍ୟା କରିବା ପାଇଁ ଯୋଜନା
ସେଇଟା ତ ଆମେ କହିପାରିବୁନୁ ହେଲା।
ଆମେ ଯାହା ଶୁଣିବା କଥା, ତା ମା ତାଙ୍କ ବାପାଙ୍କଠୁ ଶୁଣିବା କଥା, ରାତି 8ଟା ବେଳେ ତା ସାନ ଭାଇ ଆସି ଡାକୁଥିଲା ତାକୁ। ତା ମା ମନା କରିବା ସତ୍ତ୍ୱେ ତା ଗଲା ନାହିଁ। ରାତି 12ଟାରେ ଗୋଟେ ସ୍କର୍ପିଓ ନେଇ ଆସି ତା ମା ମନା କରିବା ସତ୍ତ୍ୱେ ସେ ତାକୁ ଜବରଦସ୍ତ ଗାଡ଼ିରେ ଡାକି ଆଣି ଏଠି ନିଶା ଫିସା ଖୁଆଇ ନିଶାଗ୍ରସ୍ତ ହୋଇ ତାକୁ ମାରି କରିଦେଇଛନ୍ତି। ଯେହେତୁ ତାର ଗୋଟେ ରୋଜଗାରିଆ ପୁଅ ହେଲା, ତେଣୁକରି ଆମେ ସରକାରଙ୍କ ପାଖରେ କରୁଛୁ ଯେ ତା ପରିବାର ପୋଷିବା ପାଇଁକି ଯାହା ଦାୟୀ କ୍ଷତିପୂରଣ ଦିଆଯାଉ, ଆଉ ଆକ୍ୟୁଜ ଯେଉଁମାନଙ୍କ ସନ୍ଦେହ ଚକ୍ରରେ ଆସୁଛନ୍ତି ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣ ଦେଖିପାରୁଥିବେ ଇଏ ଅଞ୍ଚଳ ବାସିନ୍ଦା ସମସ୍ତେ ରହିଛନ୍ତି ଆଉ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ରହିଛି, କାରଣ ନିଜ ଅଞ୍ଚଳର ପୁଅକୁ ଆଜି ସେମାନେ ହରାଇଛନ୍ତି ଏବଂ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ମାଉସୀ, କଣ କହିବେ? ଆଜ୍ଞା, କାଲି ଆପଣ ଦେଖିପାରୁଥିବେ କି କେଉଁଭଳି ଭାବେ ଆପଣ ଦେଖନ୍ତୁ ଲୋକମାନେ ଯୋଉ ରହିଛନ୍ତି ସେମାନଙ୍କ ଭିତରେ କୋଉଠି ନା କୋଉଠି ଅଫସୋସ ତ ରହିଛି ଏବଂ ତା ଭିତରେ ଆଇଆଇସି ଯୋଡି ହେଇଛନ୍ତି ଆମ ସହିତ।
ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ। ଏବେ କିନ୍ତୁ କିଛି ଜଣାପଡ଼େନି, ଆମେ ସେଠି ପୋଷ୍ଟମର୍ଟମ ହେଲା ପରେ ଜଣାପଡ଼ିବ। ହଁ, ମୁହଁରେ ଦାଗ ଅଛି, ଦାଗ ଅଛି, ମୁହଁ ଦାଗ ଅଛି, ଆସଲ୍ଟର ଦାଗ ଅଛି ମୁହଁରେ। ହଁ, ସେଇଟା ଆମେ ତଦନ୍ତ କରୁଛୁ। ତଦନ୍ତ ଆସିଲା ପରେ ଆମେ ଯାହା ଜାଣିପାରିବା। ଆମେ କନଫର୍ମେସନ ଆମେ ଏପର୍ଯ୍ୟନ୍ତ ହେଇନାହୁଁ। ହଁ, ମାନେ ଯେବେ ଯାହା ଚିହ୍ନ ଜଣାପଡୁଛି, ତା ମୁହଁରେ ଯେତିକି ଚିହ୍ନ ଆମେ ଦେଖିଲେ, ମୁଣ୍ଡରେ ଦେଖିଲେ ସେଭଳିଆ ଲାଗୁଛି, କିନ୍ତୁ ଏଟା ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ। ଅଭିଯୋଗ ହେଇଛି, ଆମେ ତଦନ୍ତ କରୁଛେ, ଲୋକ ରିଟର୍ନ ରଖିଛେ, ଆମେ ଫର୍ଦର ଯାହା ହବ ଆପଣମାନଙ୍କୁ ଜଣେଇଦେବୁ। ଧନ୍ୟବାଦ।
ଅଭିଯୋଗ ଆଧାର କଣ ଅଭିଯୋଗ କରିଥିଲେ? କିଏ ଲିଖିତ ଅଭିଯୋଗ ତରଫରୁ ଥାନାରେ ଦେଇଥିଲେ?
ତାଙ୍କ ଘର ଲୋକ କରିଛନ୍ତି, ଅଭିଯୋଗ କରିଛନ୍ତି ଯେ ମୋ ପୁଅକୁ ଘରୁ ଡାକି ନେଇ ଟେନିସ୍ ପାତ୍ର ଏବଂ ତାର ଅନ୍ୟମାନେ ଘରୁ ଡାକି ନେଇକରି ମାରିଛନ୍ତି।
କିଏ କିଏ ସାର୍ ନାଁ?
ଟେନିସ୍ ପାତ୍ର, ତା ଭାଇ ଅଛି ଦେବାଶିଷ ପାତ୍ର, ଆଉ ପ୍ରୀତିଶ ପାତ୍ର, ଆଉ 3 ଜଣ ଅଛନ୍ତି। ନାଁଟା ଆମେ ଏବେ କହୁନାହୁଁ, ତା ନାଁ ଅଭିଯୋଗ କରିଛନ୍ତି। ହଁ।
ସାର୍, କଣ ଯୋଉ ମୃତଦେହ ମିଳିଲା ପ୍ରଭାତଙ୍କ ବଡିରେ କଣ କଣ ଚିହ୍ନ ସାର୍?
ଚିହ୍ନ ଅଛି, ମୁହଁରେ ବହୁତ ଆସଲ୍ଟର ଚିହ୍ନ ଅଛି, ମୁଣ୍ଡରେ ମଧ୍ୟ ଅଛି। ତେଣୁ ସାଇଣ୍ଟିଫିକ ଟିମ୍ ଆମର ଆସିଥିଲା, ବହୁତ ତାର ଏଭିଡେନ୍ସ କଲେକ୍ସନ କରିଛି। କଲେକ୍ସନ କରିକି ଆମେ ଆମର ଏବେ ତଦନ୍ତରେ ଆମେ ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି, ଆମେ ଆମର କରୁଛୁ।
ମୁଣ୍ଡରେ ଚିହ୍ନ ଅଛି ସାର୍ ତାର?
ମାଡ଼ର ଚିହ୍ନ ଅଛି।
ମାଡ଼ ବୋଲି ଆପଣ ସନ୍ଦେହ କରୁଛନ୍ତି?
ନା, ସେଇଟା ତ ଡକ୍ଟର କହିପାରିବେ, ପୋଷ୍ଟମର୍ଟମ ରିପୋର୍ଟ ପରେ କହିପାରିବେ, ଆମେ ତ କହିପାରିବାନି।
ବହୁତ ତଦନ୍ତ କରିଛନ୍ତି, ମୃତଦେହ ବହୁତ ଦେଖିଛନ୍ତି, ତେବେ ଆନୁମାନିକ ତଦନ୍ତରେ କଣ ଆପଣ ଅନୁଭବ କରୁଛନ୍ତି? ମୁଣ୍ଡରେ କୋଉଥିରେ ଭାରି କୌଣସି
ପ୍ରକୃତ ପର୍ଟିକୁଲାର ରିଜିନ୍ ଆମେ କହିପାରିବା ନାହିଁ। ଡାକ୍ତର ପୋଷ୍ଟମର୍ଟମ କରିସାରିଲା ପରେ ଆମେ
ବୋତଲରେ ବାଡେଇକି ମୁଣ୍ଡ
ବଡିକି ଆମେ ଏବେ କ୍ୟାପିଟାଲ ହସ୍ପିଟାଲ ସିଫ୍ଟ କରୁଛୁ। ସେଠି ପୋଷ୍ଟମର୍ଟମ ହେଲା ପରେ ପ୍ରକୃତ ତଥ୍ୟ ଆପଣ ଜାଣିପାରିବେ, ଆମେ ମଧ୍ୟ ଜାଣିପାରିବା।
ପ୍ରକୃତ ମୃତ୍ୟୁର କାରଣ ଜଣା ପଡିବ, କିନ୍ତୁ ଏବେ ଯୋଉ ଚିହ୍ନ ରହିଛି ମଦ ବୋତଲ ବାଡେଇକି
ସେମିତି ଆମେ ପର୍ଟିକୁଲାର କହିପାରିବା, କିନ୍ତୁ ଚିହ୍ନ ହେଇଛି, ମୁହଁରେ ଅଛି ତାର ଚିହ୍ନ, ମୁଣ୍ଡରେ ଅଛି ଚିହ୍ନ ଅଛି, ଚିହ୍ନ ଅଛି ତାର।
ଏଠି ଯେତେବେଳେ ଆପଣମାନେ ରାତି ଅଧେ 24 ଘଣ୍ଟା ପେଟ୍ରୋଲିଂ ପୋଲିସ କରୁଛି, ସବୁବେଳେ ପୋଲିସ ବି ତତ୍ପର ରହିଛି, କିନ୍ତୁ ଆଉ କୋଉଠି ମର୍ଡର କରାଇ ଫୋପାଡ଼ି ଦିଆଯାଇଛି ନା ଏଇଠି ମର୍ଡର କରାଯାଇଛି ପୋଲିସ ଜାଣିପାରିଲାନି?
ନାଇଁ, ସେମିତି ତ କିଛି ନାହିଁ। ଆମେ ହେଲେ ଖବର ପାଇଲୁ ଯେ ଏଇ ଯୋଉ ପଡ଼ିଆ ଅଛି ଆମର ସିନର୍ଜି ପଡ଼ିଆ, ସେ ପାଖରେ ଗୋଟେ ମୃତଦେହ ପଡ଼ିଛି, କ୍ଷତାକ୍ତ ଅବସ୍ଥାରେ ପଡ଼ିଛି। ତେଣୁ ଆମେ ଇମିଡ଼ିଏଟ୍ ଆସି ପହଞ୍ଚିଛୁ, ତଦନ୍ତ କରୁଛୁ, ଯାହା ଆସିପାରିବ ଆମେ ଆପଣଙ୍କୁ ଜଣେଇଦେବୁ। ଧନ୍ୟବାଦ।
ଆକ୍ସନ ମୋଡରେ ଏବେ ପୋଲିସ ରହିଛି।
ଆଜ୍ଞା, ଦୁଇଟା ଟିମ୍ ଗଠନ କରି ଆମର କରାହଉଛି କାମ ସବୁ। ଧନ୍ୟବାଦ।
ନିହାତି ଭାବେ ପାହାଳ ଥାନା ଆଇଆଇସି ଗୋଟେ ବଡ କଥା କହିଛନ୍ତି, ଆକ୍ସନ ମୋଡରେ କାମ ଚାଲିଛି ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୋଜାଯାଉଛି। 2 ଜଣ ମୁଖ୍ୟ ଅଭିଯୁକ୍ତ ଧରାଇଥିବା ବେଳେ ତାଙ୍କ ସହିତ କେଉଁ କେଉଁ ସହଯୋଗୀମାନେ ଗତକାଲି ରାତିରେ ଉପସ୍ଥିତ ଥିଲେ, ଘରୁ ପ୍ରଭାତକୁ ଆଣିବା ପରେ କଣ ଘଟଣା ଘଟିଥିଲା, କାରଣ ପ୍ରଭାତଙ୍କ ଶରୀରରେ ଯୋଉ କ୍ଷତାକ୍ତ ଚିହ୍ନ ରହିଛି ସେ ମଦ ବୋତଲ ମାଡ଼ ଚିହ୍ନ ରହିଛି କି ଅନ୍ୟ କୌଣସି କାରଣରୁ ଚିହ୍ନ ହୋଇଛି ତାହା ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ। କିନ୍ତୁ ଏବେ ବି ଲୋକଙ୍କୁ ବୁଝାବୁଝା କରାଯାଉଛି ଆଉ ଏବେ ବି ରାସ୍ତା ଅବରୋଧରୁ ଉଠାଇବା ପାଇଁ ଲୋକମାନଙ୍କୁ ବୁଝେଇକି ପ୍ରୟାସ ଜାରି ରଖିଛି ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ଦେଶାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।